ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା। ମାଲକାନଗିରି ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ହତ୍ୟା। ଏମଭି 16 ନିକଟସ୍ଥ ପତ୍ର ଗୋଦାମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତକାଲିଠୁ ଥିଲେ ନିଖୋଜ। ସେପଟେ ଝାରସୁଗୁଡ଼ାରେ ହତ୍ୟା। ଯୁବକଙ୍କ ଗୋଡ଼ ହାତ ବାନ୍ଧି ପଲିଥିନରେ ଗୋଡ଼େଇ ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୁଲିସର ଛାନଭିନ ଜାରି। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ମଝି ସମୁଦ୍ରରୁ ନିଖୋଜ ହେଲେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର। 2 ଦିନ ହେବ ପୁଅ ସହିତ ଯୋଗାଯୋଗ କରିପାରୁନାହାନ୍ତି ପରିବାର ଲୋକ। ପୁଅ ବିଷୟରେ ତଥ୍ୟ ଦେଇପାରୁନି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ। ଗତ ସପ୍ତାହରେ କମ୍ପାନୀ ଜାହାଜରେ ଘାନାରୁ ସିଙ୍ଗାପୁର ଅଭିମୁଖେ ବାହାରିଥିଲେ ସାର୍ଥକ। ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଉଛି ମାଙ୍କଡ଼। ପଲ ପଲ ହୋଇ ଜମିରେ ପଶି ଖାଇଯାଉଛନ୍ତି ପନିପରିବା, ବିରି, ମୁଗ। ଆସିକା ବ୍ଲକର ମଣ୍ଟାପଡ଼ା, କେନ୍ଦୁପଦର, ଜୟପୁର, ପଢ଼ଳ ଆଦି ଗାଁରେ ଚିନ୍ତାରେ ଚାଷୀ। ମାଙ୍କଡ଼କୁ ଘଉଡ଼ାଇବାକୁ ବନ ବିଭାଗକୁ ଲୋକଙ୍କର ନିବେଦନ। ବ୍ୟବସାୟୀଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା, ସୁନା ଗହଣା ଚୋରି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ଚୋରି। ଆମପାଣି ଗାଁର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି ନେଇଗଲେ 3 ଲକ୍ଷ 10 ଭରି ଓଜନର ସୁନା ଗହଣା। ଆସିବା ଖବର ଭିତରକୁ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଉନ୍ମୋଚନ ହେଲା ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। 943729000 ନମ୍ବରରେ କଲ୍ କରି ସୁବିଧା ନେଇପାରିବେ ଲୋକେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କୈନ୍ଦ୍ରିକ ସେବାଗୁଡ଼ିକ ସହିତ 170ରୁ ଅଧିକ ଜରୁରୀ ସରକାରୀ ସେବା ମିଳିବ। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ଏହି ଅବସରରେ 57ଟି ଉପନିର୍ବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବକଙ୍କୁ ନିର୍ମମ ହତ୍ୟା। ମାଲକାନଗିରିରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏମଭି 16 ନିକଟସ୍ଥ ପତ୍ର ଗୋଦାମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିଠାରୁ ମାଲକାନଗିରି ମଡେଇ ଥାନା ଅନ୍ତର୍ଗତ ଏମଭି 16 ଗାଁର ଉତ୍ତମ ବିଶ୍ୱାସ ନିଖୋଜ ଥିଲେ। ଆଜି ସକାଳୁ ଉତ୍ତମଙ୍କ ବାଇକ୍ ଠାବ ହେବା ପରେ ଖୋଜିବା ପରେ ପାଖ କେନ୍ଦୁପତ୍ର ଗୋଦାମ ନିକଟରେ ତାଙ୍କ କ୍ଷତାକ୍ତ ମୃତଦେହ ଠାବ ହୋଇଥିଲା। ଘଟଣାସ୍ଥଳରେ ମାଲକାନଗିରି ଏସ୍ପି, ଏସ୍ଡିପିଓ, ମଡେଇ ଥାନା ଆଇଆଇସି ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ମାନେ କାଲି ରାତି ମାନେ ସନ୍ଧ୍ୟାରେ ଭାଇଟା ବାହାରିଛି। ଖୋଜାଖୋଜିରୁ ଆମେ କାଲି ରାତି ସାରା ଯାଏ ମାନେ ତାକୁ ଖୋଜିଛୁ, ଖୋଜିଲାରୁ ମିଳିଲା ନାହିଁ। ତାପରେ ମାନେ ସକାଳେ ଆସିକି ମାନେ ଖୋଜାଖୋଜିରୁ ଏଠି ତାଙ୍କର ମାନେ ଶବ ତ ମିଳିଛି। ଆଉ ଯେମିତି ଜଣା ପଡ଼ୁଛି ଏଠି ମାନେ ତାଙ୍କେ ପିଆ ପିଇ କରିଛି, କିଏ କିଏ ଆମେ ଜାଣିନୁ। ହେଲେ ଯେମିତି ହେଲେ ତାଙ୍କର ମର୍ଡ଼ର ହେଇଛି, ଯେମିତିକି ତାଙ୍କୁ ନ୍ୟାୟ ମିଳୁ।
ସମସ୍ତେ ସବୁ ଜାଗାରେ ଖୋଜୁଛି, ମିଳୁନାହିଁ। ଲାଷ୍ଟରେ ଆମେ ଏଠୁ ଆସିକିନା ଦେଖିଲି ଏଠି ଗାଡ଼ି ଅଛି। ଗାଡ଼ି ଥିଲା ପରେ ଆମେ ଆଉ ଦୁଇ ଲୋକ ଫୋନ୍ କଲି ପ୍ରତାପ କାକାକୁ। ସିଏ କହିଲାନି ଯେ ହଉ ଠିକ୍ ଅଛି, ଆମେ ଆସୁଛୁ। କହିଲା ପରେ ଆମେ ସେ ବାଇକ୍ ପାଖରେ ଗଲି। ଯିବା ପରେ ସେପଟରୁ ବୁଲିକିନା ଆସିଲା ପରେ ଦେଖିଲି ଏଠି ସେ ଡେଡ଼୍ ବଡ଼ି ପଡ଼ିଅଛି। ଡେଡ଼୍ ବଡ଼ି ତ ସେମିତି ଲାଗୁଛି କିଏ ମର୍ଡ଼ର କରୁଛି ବୋଲି। ହେଲେ ଆମର ସେ ଯିଏ ମର୍ଡ଼ର କରୁଛି ତାକୁ ଯେମିତି ମିଳିବ ସେଟା କରିଲେ ଭଲ ହେବ।
इन्वेस्टिगेशन स्विफ्टली ଚାଲିବ और साइंटिफिक टीम और डॉग स्क्वाड जो है हमें रिक्वेशन ଦେଇଛି और जब भी इन्वेस्टिगेशन ହେବ ସାଙ୍ଗେ ସାଙ୍ଗେ ହେବ और will ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍କୁ ଧରିବା ପାଇଁ।
ଝାରସୁଗୁଡ଼ାରେ ଯୁବକଙ୍କୁ ହତ୍ୟା। ଗୋଡ଼ ହାତ ବାନ୍ଧି ପଲିଥିନରେ ଗୋଡ଼େଇ ଜଙ୍ଗଲ ଭିତରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଶବ ନ ଗନ୍ଧେଇବ ବୋଲି ପଲିଥିନରେ ଢାଙ୍କିଦେଲେ ଦୁର୍ବୃତ୍ତ। ମୃତଦେହ ଉଦ୍ଧାର କରି ପୁଲିସ ଛାନଭିନ ଚଳାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ କୁକରିକାନି ନିକଟରେ ଯୁବକଙ୍କ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 4 ଦିନ ପରେ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ଯୁବକ ଜଣକ ରାମପୁର ଅଞ୍ଚଳର ସାହିଲ ସହିସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ପି ଜିଆର୍ ରାଘବେନ୍ଦ୍ର ସମେତ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୁବକ ଜଣକ ଗତ 1 ତାରିଖରୁ ନିଖୋଜ ଥିଲେ। କୁକୁରିକାନି ନିକଟ ଜଙ୍ଗଲରେ ଥିବା ଏକ ଶବ ପଲିଥିନରେ ଗୁଡ଼ା ହୋଇଥିବା ପୁଲିସ ସୂଚନା ପାଇଥିଲା। ଏହି ଘଟଣାରେ ପୁଲିସ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଏକମାତ୍ର ପୁଅକୁ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ମା ବାପା।
ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ମୃତ ସାହିଲଙ୍କ ମା ବାପା।
शनिवार को शायद ये लोगों का झगड़ा हुआ था दो लड़का के साथ में। उसके बाद रात को आया घर, उसके बाद संडे से, सोमवार से नहीं मिला तो कल पता चला है। नहीं तो मैं ना उड़ीसा में नहीं रहती हूँ, मैं रायगढ़ में रहती हूँ। ज़्यादा पता उनके पापा को होगा।
ମୁଇଁ କହୁଛେଁ, ମୋର୍ ପୁଅର ମର୍ଡ଼ର ହେଇଯାଇଛେ, ମାରିକରି ଫିକି ଦେଇଛନ୍। ମତେ ତେନ୍ତା କିଛି ଜନା ନାଇଁନ। ଯାହାର ଉପରେ ଡର ଥିଲା ତାକୁ ମୁଇଁ କେସ୍ କରିଥିଲି, ତାକୁ ଧରା ହେଇଛେ, ଏମାନକେ ସଜା ହେବାର୍ କଥା ସାର୍। ଆଉ ମୁଇଁ କିଛି କହବାର୍ ଲାଗି ନି ଚାହବା, ମତେ ଗୋଟେ ନ୍ୟାୟ ଇନସାଫ ଦରକାର।
ଏବେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ସେ ତାଙ୍କର material evidences, other scientific evidences collect କରୁଛି। ଏବେ ଆମେ ତଦନ୍ତ କରୁଛୁ କ'ଣ ପାଇଁ ତାଙ୍କର ମୋଟିଭ୍ କ'ଣ ଅଛି, ଏକ୍ଜାକ୍ଟଲି କ'ଣ ତାଙ୍କର ମୋଟିଭ୍ ଅଛି। ଆମେ ତଦନ୍ତ କଲା ପରେ ଆପଣଙ୍କୁ ଜଣାଇବୁ।
ଟ୍ରକକୁ ପଛପଟୁ ଧକ୍କା ଦେଲା କାର। କାରରେ ଥିବା ଯୁବକଙ୍କ ମୃତ୍ୟୁ ହେଲେ ଗାଡ଼ିରୁ ମିଳିଲା ମାଂସ ବସ୍ତା। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଚିଙ୍ଗୁଡ଼ିପୁର ଛକା ନିକଟରେ ସକାଳୁ ଏକ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା କାର। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ିରେ ଥିବା ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କାରଟି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। କାର ଡ୍ରାଇଭରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ହୋଇଥିବା କାରରେ ମାଂସ ବସ୍ତା ମିଳିଥିବା ପରେ ଘଟଣା ନୂଆ ମୋଡ଼ ନେଇଛି। ଏ ମାଂସ କେଉଁ ଉଦ୍ଦେଶ୍ୟରେ କୁଆଡ଼େ ଯାଉଥିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଜାହାଜରେ ନିଖୋଜ ଓଡ଼ିଆ ଯୁବକ। ଓଡ଼ିଆ ମେରାଇନ୍ ଇଞ୍ଜିନିୟର ଜାହାଜରୁ ନିଖୋଜ। ଭୁବନେଶ୍ୱରର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ ସପ୍ତାହରେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ବସିଥିଲେ। 4 ଦିନ ତଳେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, କିନ୍ତୁ ଗତ 2 ଦିନ ହେବ ତାଙ୍କର ସହିତ କୌଣସି ଯୋଗାଯୋଗ ହୋଇପାରୁନି। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି କମ୍ପାନୀ। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରୁଥିବା ବେଳେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ପୁଅ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ କେନ୍ଦ୍ର ରାଜ୍ୟ ସରକାରକୁ ନେଇ ଏନେଇ ଅଭିଯୋଗ ଜଣାଇଛନ୍ତି ସାର୍ଥକଙ୍କ ପରିବାର। ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଉଛି ମାଙ୍କଡ଼। ପଲ ପଲ ହୋଇ ଜମିରେ ପଶି ଖାଇଯାଉଛି ପନିପରିବା, ବିରି, ମୁଗ। ଜିଲ୍ଲାର ଆସିକା ବ୍ଲକ ମଣ୍ଟାପଡ଼ା, କେନ୍ଦୁପଦର, ଜୟପୁର, ପଢ଼ଳ, ତରାସିଙ୍ଗ ଆଦି ଗାଁରେ ଉପଦ୍ରବ ଚଳାଇଛି। ଫଳରେ ଗାଁ ଗାଁରେ ଚାଷୀ ଅତିଷ୍ଠ। ନିଜ ଜମିର ଫସଲ ସୁରକ୍ଷା ପାଇଁ କିଏ ଜମି ମୁଣ୍ଡରେ ଜଗି ରହୁଛି ତ କିଏ ମଞ୍ଚା କରି ବସୁଛି। ହେଲେ ବି ମାଙ୍କଡ଼ଙ୍କ ଦାଉରୁ ଫସଲକୁ ରକ୍ଷା କରିପାରୁନାହାନ୍ତି ଚାଷୀ। ଏନେଇ ଅନେକ ଥର ବନ ବିଭାଗକୁ ସ୍ଥାନୀୟ ଲୋକେ ଜଣାଇଥିଲେ ବି ଆଖି ଦୃଷ୍ଟିଆ ସୁଫଳ ମିଳିପାରୁନଥିବା ଅଭିଯୋଗ ହୋଇଛି। ଧାନ କିଣାକୁ ନେଇ ତାତିଲେ ଚାଷୀ। ବାଲେଶ୍ୱର ନୀଳଗିରିର ମାଟିଆଳି ଲ୍ୟାମ୍ପସରେ ତାଲା ପକାଇ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ିଲେନି ଚାଷୀ। ଧାନ କିଣାରେ ଅନିୟମିତତା, ପ୍ରିୟାପ୍ରୀତି ତୋଷଣ ଅଭିଯୋଗରେ ଚାଷୀ ଅଧିକାରୀଙ୍କ ଭିତରେ କଥା କଟାକଟି ପରିସ୍ଥିତି। ଛୋଟ ଲ୍ୟାମ୍ପସରେ ଅଧିକ ଗାଡ଼ି ଲାଗୁଥିବା ବେଳେ ବଡ଼ ଲ୍ୟାମ୍ପସକୁ ଆସୁନି। ବେପାରୀଙ୍କଠାରୁ ଲ୍ୟାମ୍ପସ ଅଧିକାରୀ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଝାରସୁଗୁଡ଼ାରେ ଧାନ ଗାଡ଼ି ଯାଞ୍ଚ ନେଇ ତାତିଲେ ଚାଷୀ। ଲଇକେରା ବ୍ଲକ ମଜୁରଦିବାଠାରେ ବିକ୍ରି ପାଇଁ ଧାନ ମଣ୍ଡିକୁ ଯାଉଥିବା ଧାନ ଗାଡ଼ି ଅଟକାଇ କାଗଜପତ୍ର ଯାଞ୍ଚ କଲେ ବିଭାଗୀୟ ଅଧିକାରୀ। ପାକେଲପଡ଼ା ସେବା ସମବାୟ ସମିତିର ଟିପି ଭେଣ୍ଡର ପରଚେଜ ରେଜିଷ୍ଟର ନେଇଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଝରିଆବାହାଲ ଛକଠାରେ ଚାଷୀଙ୍କ ଦ୍ୱାରା ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଚାଷୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। 32 ଘଣ୍ଟା ଧରି ପୁନେ ମୁମ୍ବାଇ ଏକ୍ସପ୍ରେସ we ଜାମ୍ ଫସି ରହିଲେ ହଜାର ହଜାର ଲୋକେ। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଲାଇନ୍। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା 45ରେ ଆଦର୍ଶୀ ଟନେଲ ନିକଟରେ ପ୍ରୋପିଲିନ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଛି। ଗ୍ୟାସ୍ ଟ୍ୟାଙ୍କରକୁ ହଟାଯାଇଥିବା ବେଳେ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ସୁରକ୍ଷା ଚିନ୍ତା ଯୋଗୁଁ ମୁମ୍ବାଇ ପୁନେ ଉଭୟ ଦିଗରେ କିଛି ଘଣ୍ଟା ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା, ଯାହାଦ୍ୱାରା କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଯାତ୍ରୀମାନେ ସମ୍ପୂର୍ଣ୍ଣ ରାତି ବୁଧବାର ଅଧିକାଂଶ ସମୟ ଅସହାୟ ହୋଇ ରହିଥିଲେ। ବୁଧବାର ରାତି ପ୍ରାୟ 10ଟା 30ରେ କ୍ଷତିଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ନୂଆ ଟ୍ୟାଙ୍କରକୁ ସ୍ଥାନାନ୍ତର ସମ୍ପୂର୍ଣ୍ଣ ହୋଇଥିଲା ବେଳେ ହାଇୱେ ପୁଲିସ ସୂଚନା ଦେଇଛନ୍ତି। ଢେଙ୍କାନାଳ ମେରାମୁଣ୍ଡଳି ଟାଟା ଷ୍ଟିଲ୍ କାରଖାନା ସମ୍ମୁଖରେ ଅସୁସ୍ଥ କର୍ମଚାରୀଙ୍କୁ ଧରି ପରିବାର ଲୋକଙ୍କ ଧାରଣା। କଣ୍ଟାବଣିଆ ଥାନା ତାଳବାହାଳି ଗାଁର ଲକ୍ଷ୍ମଣ ନାୟକ କମ୍ପାନୀରେ କାମ କରୁଥିବା ସମୟରେ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। କିଛି ଦିନ କମ୍ପାନୀ ତରଫରୁ ଲକ୍ଷ୍ମଣଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀ ଆଉ ଦରମା ଦେଲେନି କିମ୍ବା ଚିକିତ୍ସା ପାଇଁ କୌଣସି ସହଯୋଗ କଲେନି। ଫଳରେ ଲକ୍ଷ୍ମଣଙ୍କ ପରିବାର ତାଙ୍କୁ ନେଇ କମ୍ପାନୀ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ କଣ୍ଟାବଣିଆ ଥାନା ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ସମାଧାନ କରୁଥିବା ଜଣାପଡ଼ିଛି। ଚନ୍ଦ୍ରଭାଗା ଉପକୂଳରୁ 20ଟି ଅଲିଭ ରିଡଲେ କଇଁଛ ବସାରୁ ସଂଗୃହୀତ ହେଲା 2194 ଅଣ୍ଡା। ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ କୋଣାର୍କ ବନ ବିଭାଗ ପକ୍ଷରୁ ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ନିମନ୍ତେ କରାଯାଇଥିବା 20ଟି ବସାରୁ ସଂଗ୍ରହ ହୋଇଛି ଅଣ୍ଡା। ଗତ ଫେବୃଆରୀ ମାସରୁ ଚନ୍ଦ୍ରଭାଗା ବେଳାଭୂମି କୂଳରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ନଭେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ବୁଧବାର ପୂର୍ବାହ୍ନରେ କୋଣାର୍କ ବନ ବିଭାଗ ଅଧୀନସ୍ଥ ଚନ୍ଦ୍ରଭାଗା, ରାମଚଣ୍ଡୀ, କଅଁରପୁର ଓ ଦଶଗାଡ଼ିଆ ପ୍ରଭୃତି ଚାରିଗୋଟି ଅସ୍ଥାୟୀ କଇଁଛ ସୁରକ୍ଷା କେନ୍ଦ୍ରଠାରେ ସଂଗୃହୀତ 2194ଟି ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡାକୁ ପ୍ରଜନନ ନିମନ୍ତେ ସଂରକ୍ଷିତ ରଖାଯାଇଛି। ଆସନ୍ତା 45ରୁ 55 ଦିନ ମଧ୍ୟରେ ଛୁଆ ଫୁଟିବା ପରେ ସୁରକ୍ଷିତ ଭାବରେ ଅଲିଭ୍ ରିଡ୍ଲେ ଶାବକମାନଙ୍କୁ ଗଭୀର ସମୁଦ୍ରକୁ ଛଡ଼ାଯିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପ୍ରତିଷ୍ଠା ଦାବିରେ ପ୍ରତିବାଦ। ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ଦ୍ୱାରା ବିଜ୍ଞାପିତ ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର ଓ କାର୍ଯ୍ୟାଳୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱନାଥପୁରଠାରେ ସ୍ଥାପନ ନେଇ ଲାଞ୍ଜିଗଡ଼ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଆଜି ପ୍ରଶାସନ ପକ୍ଷରୁ ବିଶ୍ୱନାଥପୁରଠାରେ ଉଦ୍ଘାଟନ ତାରିଖ ରହିଥିବା ଯୋଗୁଁ ଲାଞ୍ଜିଗଡ଼ ଅଞ୍ଚଳରେ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିଲା। ପ୍ରଶାସନ ଭୁଲ ନିଷ୍ପତ୍ତି ପାଇଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ସୋର ପୌରାଞ୍ଚଳ ଛତ୍ରପୁର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜାଗାରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜବରଦଖଲ ଯୋଗୁଁ ଏଠାରେ ଡ୍ରେନ୍ ନିର୍ମାଣ ହୋଇପାରୁନଥିଲା। ଫଳରେ ବର୍ଷଯାକ ଏଠାରେ ରାସ୍ତା ଉପରେ ପାଣି ଜମି ରହୁଥିବା ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆଜି ସୋର ତହସିଲଦାର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ବ୍ୟବସାୟୀଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା, ସୁନା ଗହଣା ଚୋରି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି। ଆମପାଣି ଗାଁର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ପରିବାର ଲୋକେ ଏକ ବାହାଘର କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶି ଚୋରି କରିଛନ୍ତି ଚୋର। ଘରେ ଥିବା ଆଲମିରା ଭାଙ୍ଗି ନଗଦ 3 ଲକ୍ଷ 10 ଭରି ସୁନା ଚୋରି ହୋଇଥିବା ଘର ମାଲିକ ଅଭିଯୋଗ କରିଛନ୍ତି। ସୋର ପୌରାଞ୍ଚଳ ଅଧୀନ ଘୋଡ଼ାସାହି ଗାଁରେ ଅଗ୍ନିକାଣ୍ଡ। ଗାଁର ରାମଚନ୍ଦ୍ର ବେହେରାଙ୍କ ଚାଳ ଘରେ ନିଆଁ ଲାଗି ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବାରେ ବିଫଳ ହେବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ସୂଚନା ମିଳିଛି। ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ରେଳ ଷ୍ଟେସନ ନିକଟରେ କୌଣସି କାରଣରୁ ଲାଇନଚ୍ୟୁତ ହେଲା MGR Chennai Central New Jalpaiguri Express। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ MGR Chennai Central New Jalpaiguri Express Calcutta ଅଭିମୁଖେ ଆସୁଥିଲା। ହଠାତ୍ କୌଣସି କାରଣରୁ ଯଖପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରାକ୍ରୁ ତିନୋଟି ବଗି ଖସିଛି। ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ଖବର ପାଇ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
यात्रियों को कोई असुविधा न हो, उनके लिए उनको रिफ्रेशमेंट, चाय वगैरह सब दिया गया और उसके बाद में उनको ट्रेन यहाँ से ऑलरेडी रवाना हो चुकी है। आगे हमने बालेश्वर में जो तीन कोचेस हैं, उनके रिप्लेसमेंट कोचेस अरेंज किए हैं, ताकि अभी यात्रियों को जो कोचेस में एडजस्ट किया गया है, उससे वो अपने वापस अपने अपने कोचेस में जा पाएंगे। अभी चल रही है जांच, हम लोग सब हैं यहाँ पर साइट पर और सारी जांच चल रही है। रूट कॉज तक हम लोग पहुंचेंगे और जो भी इसमें कारण निकलेगा, उसमें कार्रवाई की जाएगी।
ଆମର କାଜୁଆଲିଟି କାହା ପାଖରେ ହେଇନି। ଆମେ ସବୁ ପ୍ୟାସେଞ୍ଜରକୁ ଉଦ୍ଧାର କରିକିରି ରେଲୱେ ଷ୍ଟାଫଙ୍କ ସାଥିରେ ଆମର ଲୋକାଲ ପୋଲିସ, ଜିଲ୍ଲା ପୋଲିସ ଉଦ୍ଧାର କରି ତାଙ୍କୁ ସୁରକ୍ଷିତ ଭାବରେ ଆମେ ଜେନାପୁର ଷ୍ଟେସନକୁ ପଠେଇଛୁ। ଏଠି କାହାର କ୍ଷୟକ୍ଷତି କାହାର କିଛି ହେଇନାହିଁ, ପ୍ୟାନିକ ହବାର କିଛି ନାହିଁ।
ଯେଉଁ ତିନିଟା ବଗି ଡିରେଲ୍ ହେଇଛି, ଗୋଟିଏ ଏସି ବଗି, ଦୁଇଟା ଜେନେରାଲ ବଗି, ତାକୁ ଛାଡ଼ିକି ଅଦର ବଗିକି ସବୁ ସେମାନେ ସବୁ ନେଇସାରିଲେଣି, ଜେନାପୁର ଷ୍ଟେସନ ନେଇଯାଇଛନ୍ତି। ଆଉ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବୋଲି ଆମେ ତାକୁ କହିପାରିବା।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।